ଜେଜେମା ସହିତ କଥା ହେବାରୁ ଛୁଆକୁ ଅକଥନୀୟ ନିର୍ଯ୍ୟାତନା ଦେଲା ଜନ୍ମ କଲା ବାପା। ଏଭଳି ଗୋଟିଏ ଘଟଣା ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ଈଶାନେଶ୍ୱରୀ ବସ୍ତିରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଦିନ ତମାମ ଏ ଘଟଣା ଉପରେ ଲୋକଙ୍କର ନଜର ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ନିଜ ଜନ୍ମ କଲା ବାପା କିଭଳି ଭାବେ ଜେଜେମା ସହିତ କଥା ହେବାରୁ ନିଜ ଛୁଆକୁ ଘରେ ତାଲା ପକାଇ ଦୀର୍ଘ ଘଣ୍ଟା ଗୃହବନ୍ଦୀ କରି ରଖିଲା ଏବଂ ଯେତେବେଳେ ୟାକୁ ମା ବିରୋଧ କଲେ, ମାକୁ ମାରିବା ପାଇଁ ଗୋଡ଼ାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଯେତେବେଳେ ଥାନାରେ ପହଞ୍ଚିଥିଲା, ପୋଲିସ ଦୁଇ ଛୁଆଙ୍କୁ ଉଦ୍ଧାର କରିଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଘଟଣା କ'ଣ, ସମ୍ପୂର୍ଣ୍ଣ ଘଟଣା ଥିଲା, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ସମ୍ପୂର୍ଣ୍ଣ ଘଟଣା ରହିଥିଲା?
ସାର୍, ମୁଁ ତ କାମକୁ ଯାଇଥିଲି, ଆସିଲା ବେଳକୁ ପୁଅକୁ ପୁରା ବାଡ଼େଇଛି। ବାଡ଼େଇଲା ପରେ ସେ କାନ୍ଦୁଥିଲା। କ'ଣ ହେଲା? ନା ଜେଜେମା ସହିତ କଥା ହେଉଛୁ, ଜେଜେମା ସହିତ କଥା, ଜେଜେବାପା ସହିତ ବି କଥା ହେଉଛୁ, ଆଉ କା ଖାଉଛୁ, କାହା ସହିତ ରହୁଛୁ କହିଲାରୁ ମୁଁ କହିବି କିଛି କହିଲାନି। ତାପରେ ଯେତେବେଳେ ତୋ ଡ୍ରେସ୍ ପଟା ଖୋଲେ, ତୁ ପଳା ଏମିତି କହିଲାରୁ ମୁଁ କହିଲି କାହିଁ ଯିବ? ମୋତେ ପୁରା ଭାଷା ଘୁଷା ସୁଧିକି ଗୁଡ଼େଇ ଆଣିଲା ମାରପିଟ କରିବା ପାଇଁ। ସେଇଠୁ ଆମେ ଯାଇ ଗୋଟେ ପଡ଼ିଶା ଘରେ ଲୁଚି ରହିଲୁ। ସେମାନେ ଡରି ବି କହିଲେ ତମେ ଏଇଠି ରୁହନି, ତମ ସ୍ୱାମୀ ବୁଝୁନାହାନ୍ତି ଏମିତି କହିଲେ। ସକାଳେ ଆସି ଦେଖ, ରାତିରେ ତ ତାଙ୍କ ଘରେ ରହିଲୁ ଆମେ। ପୁଣି ସକାଳେ ଆସି ଦେଖିଲା ବେଳେ ଝିଅ ଆଉ ମଝିଆ ପୁଅ ଘର ଭିତରେ ଥିଲେ, କବାଟ ବନ୍ଦ କରିଦେଇଥିଲେ, ତାଲା ପଡ଼ିଥିଲା। ମୁଁ କହିଲି ଝିଅ, ସେ କାନ୍ଦୁଥିଲା, କ'ଣ ହେଲା? ନାଇଁ ବାବା କୁଆଡ଼େ ଯାଇଛନ୍ତି ତାଲା ପକେଇକି, କାଳେ ବେଳେ ମା ଆସିବ ବୋଲିକି। ତାପରେ PCR ଆସିଲା, ଆସିକି ତାଲା ଭାଙ୍ଗି ଝିଅକୁ କାଢ଼ିଲେ। ଆଉ ସେ ଏବେ ଯାଏ ଆସିନାହାନ୍ତି।
ଆଚ୍ଛା, ଏମିତି କ'ଣ ସଦାବେଳେ ନିର୍ଯ୍ୟାତନା ଦିଅନ୍ତି?
ସାର୍, ସବୁବେଳେ ସେ ନିର୍ଯ୍ୟାତନା ଦିଅନ୍ତି। ଛୁଆମାନେ ନଥିଲେ ବି ମୋ ଉପରେ ପୁରା ମାରପିଟ ବହୁତ କରନ୍ତି।
କାହିଁକି ଏମିତି ସଦାବେଳେ ନିର୍ଯ୍ୟାତନା ଦିଅନ୍ତି?
ସେ ମନ ଇଚ୍ଛା ଭାଷାରେ କୁହନ୍ତି, କ'ଣ ଏଇ ତୋ ଆ ସହିତ ସମ୍ପର୍କ, ତା ସହିତ ସମ୍ପର୍କ, ଏମିତି ସବୁ ଭାଷା ଭୁଷା କହିକି ନିର୍ଯ୍ୟାତନା ଦିଅନ୍ତି।
ଆଚ୍ଛା, ଜେଜେମାଙ୍କ ସହିତ କଥା ହେଲେ ବୋଲି କାହିଁକି ଏମିତି?
ସେ ଜେଜେମା ସହିତ ତାଙ୍କ ବାପା କଥା ହେଉନାହାନ୍ତି କହିକି, ତୁ କାହିଁକି ତୁ ମୋ ବାପା ମା ସହିତ କଥା ହେଉଛୁ କହିକି ପୁଅକୁ ବାଡ଼ାପିଟି କରିଛି।
ଆଚ୍ଛା, ଏ ନେଇକି ଥାନାରେ ଅଭିଯୋଗ କରିଛନ୍ତି ଆପଣ? ଥାନାକୁ ଜଣେଇଛନ୍ତି?
ସାର୍, ଥାନାରେ ଜଣେଇନି, ଖାଲି ମୁଁ ଫୋନ୍ ଦ୍ୱାରା ଜଣେଇଥିଲି, କମିଟି ବାଲା ଜଣେଇ ଦେଇଥିଲେ। ପୁଣି ସେମାନେ ସକାଳେ ଆସିଲା ବେଳକୁ ଆଉ ପଚାରିଲେ ମୋତେ, ପଚାରିଲାରୁ ମୁଁ କହିଲି।
ଛୁଆଙ୍କୁ କିଏ ଉଦ୍ଧାର କଲା? ଥାନା ବାଲା?
ଥାନା ବାଲା ଖୋଲିଲେ। ସେ ଘଣ୍ଟାଟି ହେଇଥିଲା ବନ୍ଦ କରିକି। ମୁଁ ଆସିଲି ସକାଳେ ହେଲା ତ କହି ଦେଖିଲା ବେଳକୁ ସିଏ ଛୁଆ କାନ୍ଦୁଥିଲା। କ'ଣ ହେଲା? ବାବା ଯାଇଛନ୍ତି ବନ୍ଦ କରି, ତମେ ଆସିବ କାଳେ ବେଳେ କବାଟ ଦେଇକି ରହ ଏମିତି ବୋଲି କହିଲେ। ସେଇଠୁ ମୁଁ ଆସିଲି, PCR ବାଲା ଆସିଲେ, ତାଲା ଭାଙ୍ଗିଲେ, ଛୁଆମାନେ ବାହାରିଲେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ଜେଜେମାଙ୍କ ସହିତ କଥା ହେବାରୁ ନିଜ ଜନ୍ମ କଲା ଛୁଆଙ୍କୁ ତାଲା ପକାଇ ଏଠାରୁ ଚମ୍ପଟ ମାରିଥିଲା ବାପା। ଯେତେବେଳେ ଘଟଣା ବିଷୟରେ ବସ୍ତି ଲୋକ ଜାଣିବାକୁ ପାଇଥିଲେ, ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଥାନା ଚନ୍ଦ୍ରଶେଖରପୁର ଥାନାକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଆସି ତାଲା ଭାଙ୍ଗି ଛୁଆଙ୍କୁ ଉଦ୍ଧାର କରିଛି। ପରବର୍ତ୍ତୀ ସ୍ଥିତିରେ ଏ ବାପାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।